କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଗୌତମ କି ଗୌତମ, ଜଣାଇବା ପାଇଁ ଚାହିଁବୁ ଯେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି ରାୟଗଡ଼ାକୁ, ଅଧିକ ତଦନ୍ତ କରିବ। ଖାସ କରି କେଉଁ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍, କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛନ୍ତି 5 ଜଣିଆ, ସେମାନେ ତଦନ୍ତ କରିବେ।
ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଯାଇଛି ବା ଯେଉଁଟା କୁହାଯାଉଛି ସେକେଣ୍ଡ ଟିମ୍, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ, ମହାନ୍ତଙ୍କ ନେତୃତ୍ୱରେ ଗଠନ କରାଯାଇଛି, ସେ ଗତକାଲି ମଧ୍ୟ ସିଧାସଳଖ ରାୟଗଡ଼ା ଯାଇଛନ୍ତି ଏବଂ ତାଙ୍କର ପ୍ରାଥମିକତା ରହିବ ଯେ ପ୍ରଥମେ ପୋଲିସ ଠାରୁ ସମସ୍ତ ଯେଉଁ ଡକୁମେଣ୍ଟସ୍ ରହିଛି, କାରଣ ଇନିସିଆଲ ଷ୍ଟେଜରେ ପୋଲିସ ହିଁ ତାର ରାୟଗଡ଼ା ପୋଲିସ ତାର ତଦନ୍ତ କରୁଥିଲା। ତେଣୁ ରାୟଗଡ଼ା ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଯାହା ଯାହା ତଥ୍ୟ ପ୍ରମାଣ ସଂଗୃହୀତ କରାଯାଇଛି ବା ଯାହା ବି ରେକର୍ଡ ପତ୍ର କରାଯାଇଛି, ଯଦି କୌଣସି ସାକ୍ଷୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ଏସବୁ ଜିନିଷକୁ ସେମାନେ ସଂଗ୍ରହ କରିବେ ପୋଲିସ ଠାରୁ, ପୋଲିସ ରେକର୍ଡକୁ ସଂଗ୍ରହ କରିବେ। ଏବଂ ପରବର୍ତ୍ତୀ ସମୟରେ ତାଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ହୋଟେଲ ରୁମ୍ ରହିଛି ଦୁଇଟି, ସେ ଦୁଇଟି ହୋଟେଲ ରୁମ୍କୁ ଲକ୍ ଆଣ୍ଡ କିରେ ରଖାଯାଇଛି ବା ତାକୁ ସିଲ୍ କରାଯାଇଛି, ତାକୁ କ୍ରାଇମବ୍ରାଞ୍ଚ ମଧ୍ୟ ଯାଇଛନ୍ତି, ତାଙ୍କର ଯେଉଁ ଟିମ୍ ସେ ହୋଟେଲ ରୁମ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ଯେଉଁ ଫରେନ୍ସିକ୍ ଏକ୍ସପର୍ଟ ତାଙ୍କ ସହିତ ଯାଇଛନ୍ତି ସେମାନେ ମଧ୍ୟ ସେ କୌଣସି ପ୍ରକାର ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିବେ। ଯଦି କୌଣସି ପ୍ରକାର ପ୍ରମାଣ ସେଠି ମିଳିପାରେ ଯେ କେଉଁ କାରଣରୁ ଏ ପ୍ରକାର ଗୋଟେ ଘଟଣା ଘଟିଲା ଏବଂ ଏହା ପଛରେ ଆଉ କ'ଣ ଥିଲା ତା ସହିତ। ଏବଂ ଏପଟେ ଯଦି ଦେଖିବା, ଦୁଇ ରୁଷୀୟ ଦମ୍ପତି ଯେଉଁମାନେ ତାଙ୍କ ସହଯୋଗୀ ଥିଲେ ବା ତାଙ୍କ ସହିତ ଆସିଥିଲେ, ସେମାନଙ୍କୁ ଆଜି କ୍ରମାଗତ ତୃତୀୟ ଥର ପାଇଁ ଜେରା କରାଯିବା ଲାଗି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚରେ। କିଛି ସମୟରେ ତାଙ୍କୁ ମଧ୍ୟ ଜେରା କରାଯିବ। କିନ୍ତୁ ଯଦି ଟିମ୍ର କଥା ଦେଖିବା, ଗୋଟାଏ ଟିମ୍ ଯେଉଁ ରହିଛି ସେ କେବଳ ଯେଉଁ ସାଇବର ରିଲେଟେଡ୍ ଏଭିଡେନ୍ସ କଲେକ୍ଟ କରିବା ଲାଗି ଏବଂ ଗୋଟିଏ ଟିମ୍ ଯେଉଁଟା ଗତକାଲି କହୁଥିଲେ ଡିଏସ୍ପି ମହାନ୍ତଙ୍କ ନେତୃତ୍ୱରେ ଯାଇଛି, ସେ ସ୍ପଟକୁ ଯିବ, ସ୍ପଟରେ ସବୁ ଜିନିଷ ଅନୁଧ୍ୟାନ କରିବ, ସେଠି ହୋଟେଲର କର୍ମଚାରୀଙ୍କ ସହିତ ଆଲୋଚନା କରିବ, ଯେଉଁମାନେ ତାଙ୍କୁ ସର୍ଭିସ ଦେଉଥିଲେ ସେମାନଙ୍କ ସହିତ।
ଏବଂ ଏଇ ପାନସିଙ୍କ ନାଟାଲିଆ ଓ ଟୁରୋଭ ମିଖାଇଲ ଯେଉଁ ଦମ୍ପତି ଥିଲେ ଏଇ ଦୁଇ ଜଣଙ୍କ ସହିତ, ଅର୍ଥାତ୍ 4 ଜଣ ଆସିଥିଲେ ବୁଲିବା ପାଇଁ, ସେମାନେ କ'ଣ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, କିଭଳି ଭାବରେ ପୁରା ଘଟଣା ଘଟିଲା ତା ଉପରେ ନଜର ରହିଛି, କାହିଁକିନା ଏଇମାନେ ହିଁ କହିପାରିବେ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଯେ କାହିଁକି ଭ୍ଲାଦିମିରଙ୍କର ମୃତ୍ୟୁ ହେଲା ଏବଂ ତାପରେ ପୁଣି ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ ହେଲା।
ଦୁଇ ରୁଷୀୟ ଦମ୍ପତି ଯାହା ଗତକାଲି ମଧ୍ୟ ଆମେ କଥା ହେଉଥିଲେ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ମଧ୍ୟ ସୂଚନା ଦିଆଯାଇଛି, ଉଭୟ କୋଅପରେଟ୍ କରୁଛନ୍ତି ଏବଂ ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେଟର ଜାଣିବାକୁ ଚାହୁଁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଥିଲେ ଏବଂ ତାଙ୍କର ମାନସିକତା କ'ଣ ଥିଲା, ତା ପୂର୍ବରୁ କ'ଣ କ'ଣ ସମ୍ପର୍କକୁ ନେଇକି ବା କେଉଁ ଦିଗରେ ସେ ଆଲୋଚନା କରୁଥିଲେ, ଇଏ ଗୁଡ଼ାଏ ପ୍ରସଙ୍ଗ ସାମ୍ନାକୁ ଆସିବ। କାରଣ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଛାତ ଉପରୁ ଡେଇଛି, ତେଣୁ ପ୍ରାଥମିକତା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହା ମଧ୍ୟ ସ୍ପଷ୍ଟ କରିପାରୁନାହିଁ ଏପର୍ଯ୍ୟନ୍ତ ଯେ ଗୋଟେ ଆତ୍ମହତ୍ୟା ନା ଏକୁ କିଏ ଧକ୍କା ଦେଇ ତାଙ୍କୁ ତଳକୁ ପକାଇ ଦେଇଛି, ଇଏ ଗୋଟେ ପ୍ରସଙ୍ଗ ରହିଛି। ଯଦି ହତ୍ୟା ନୁହଁ ଆତ୍ମହତ୍ୟା ହେଇଥାଏ, ତାହେଲେ ଆତ୍ମହତ୍ୟା ପାଇଁ ତାଙ୍କର ମାନସିକ ସ୍ଥିତି କ'ଣ ଥିଲା ତାର, କାରଣ ଏଇମାନେ ହିଁ ତାଙ୍କ ସହିତ ରଷିଆରୁ ଆସିଛନ୍ତି, ବିଭିନ୍ନ ଟ୍ରାଭେଲ ସ୍ପଟକୁ ଯାଇଛନ୍ତି, ବିଭିନ୍ନ ଜାଗାରୁ ବୁଲିକି ରାୟଗଡ଼ାକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ଦୁଇ ଜଣ, ତା ଭିତରୁ ଜଣେ ମଧ୍ୟ ତାଙ୍କର ସହଯୋଗୀ ସିଏ ଯାଇଥିଲେ ଏବଂ ମିଖାଇଲ ଯାଇଥିଲେ। ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଏମାନେ ତାଙ୍କର ଯେଉଁ ପ୍ରାକ୍ ହିଷ୍ଟ୍ରି, ଯେ ଘଟଣା ପୂର୍ବରୁ ତାଙ୍କର ମାନସିକ ସ୍ଥିତି କ'ଣ ଥିଲା, କେଉଁ କେଉଁ ପ୍ରସଙ୍ଗରେ ସେ ଆଲୋଚନା କରୁଥିଲେ, କ'ଣ ରହିଥିଲା ତାଙ୍କର ଆଚାର ବ୍ୟବହାର, ଏସବୁ ବିଷୟରେ ତାଙ୍କଠୁ ଜାଣିବାକୁ ଚେଷ୍ଟା କରୁଛି ଏବଂ ଅନ୍ୟ କୌଣସି ଦିଗ ଯାହା ବି କୌଣସି ଗୋଟେ ସୁରାଗ ମିଳିପାରେ। କିନ୍ତୁ ସେଇ କଥା ସୁପ୍ରିୟା କହିବାକୁ ଚାହୁଁଛି, ସେଠି ଗୋଟେ ବଡ଼ ସବୁଠୁ ସମସ୍ୟା ଦେଖାଦେଉଛି ଯେ ଯେହେତୁ ସେମାନେ ରଷିଆନ ଇଂଲିଶ ବୁଝନ୍ତି ନାହିଁ ଏବଂ ଏଠି ରଷିଆନ ଇଣ୍ଟରପ୍ରିଟରର ଆବଶ୍ୟକତା ରହିଛି, ତେଣୁ ଜଣେ ଯଦିଓ ଯେଉଁ ଗାଇଡ୍ ରହିଛନ୍ତି ଧୀରେନ୍ଦ୍ର ସିଂ, ଜିତେନ୍ଦ୍ର ସିଂ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସେ ଅନେକ ପରିମାଣରେ ସହଯୋଗ କରୁଛନ୍ତି ଇଣ୍ଟରପ୍ରିଟେସନ ବା ଟ୍ରାନ୍ସଲେସନ ପାଇଁ। କିନ୍ତୁ ଅନ୍ୟପଟେ ଏହା ମଧ୍ୟ ଦେଖାଯାଉଛି, ଚେଷ୍ଟା କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଆଉ କୌଣସି ଜଣେ ଇଣ୍ଟରପ୍ରିଟର ଯଦି ମିଳନ୍ତି ବା ଟ୍ରାନ୍ସଲେଟର ମିଳନ୍ତି, ତାହେଲେ ହୁଏତ ତଦନ୍ତ ପ୍ରକ୍ରିୟା ବା ସେମାନଙ୍କୁ ଯେଉଁ ଜେରା କରାଯାଉଛି, ତାଙ୍କର ବୟାନ ରେକର୍ଡ କରାଯାଉଛି, ସେ ବୟାନ ଆହୁରି ତ୍ୱରିତ ହୋଇପାରନ୍ତା। ତେବେ ସବୁକିଛି ନିର୍ଭର, ପ୍ରାୟ କ୍ରମାଗତ 3 ଦିନ ଧରି ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି ଏବଂ ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି ବୋଲି ତାଙ୍କ ପକ୍ଷରୁ କୁହାଯାଇଛି ଯେ କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲା ଯେ ଉଭୟ ଦମ୍ପତି ଯାହା ଯାହା ତଥ୍ୟ ତାଙ୍କ କତିରେ ଅଛି ସେମାନେ କୋଅପରେଟ୍।
ଓକେ ଗୌତମ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଦୁଇଟି ଟିମ୍ ଗଠନ ହୋଇଛି ଏବଂ ଜାଣିବାକୁ ଚାହିଁବି କେଉଁ ଟିମ୍ କୁଆଡ଼େ ଯିବ ବା ଇନଭେଷ୍ଟିଗେସନର ଆଙ୍ଗେଲ କ'ଣ ରହିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚର, କାହିଁକିନା ରାୟଗଡ଼ା ଗୋଟେ ଟିମ୍ ଯାଇଛି ଏବଂ ତା ସହିତ ବର୍ତ୍ତମାନ ଦାରିଙ୍ଗବାଡ଼ି କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେଠି ମଧ୍ୟ ଏକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି କି ରାତିରେ ରହିଲେ କାହିଁକି, ବୁଲିଲେ ନାହିଁ କାହିଁକି। ତେଣୁ ଦାରିଙ୍ଗବାଡ଼ି ମଧ୍ୟ ଏକ ଟିମ୍ ଯିବ କି, ସେଠି ମଧ୍ୟ ହୋଟେଲରେ ଯାଇ ପଚରାଉଚରା କରିବ କି ରିସୋର୍ଟରେ?
ଦାରିଙ୍ଗବାଡ଼ି ପ୍ରସଙ୍ଗରେ ଯଦି ଆମେ କହିବା ଯେ ଦାରିଙ୍ଗବାଡ଼ି କାହିଁକି ଯାଇଥିଲେ, କାହିଁକି ରହିଲେ, ସେ ପ୍ରସଙ୍ଗ ଦାରିଙ୍ଗବାଡ଼ିରୁ ହିଁ ତାର କିଛି ତଥ୍ୟ ପ୍ରମାଣ ମିଳିବ ନାହିଁ। କିନ୍ତୁ ଯଦି ଦାରିଙ୍ଗବାଡ଼ିରେ ଆଉ କୌଣସି ଘଟଣା ଘଟିଥାନ୍ତା, ତାହେଲେ ହୁଏତ ଦାରିଙ୍ଗବାଡ଼ିକୁ ଗୋଟେ ଟିମ୍ ଯାଇଥାନ୍ତା ଏବଂ ସେଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିଥାନ୍ତା। କିନ୍ତୁ ଯଦି ଆପଣ କେବଳ ଏତିକି କଥା ଜାଣିବାକୁ ସେମାନେ ପୋଲିସ ବା ଇନଭେଷ୍ଟିଗେଟର ବା କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି ଯେ ଦାରିଙ୍ଗବାଡ଼ି କାହିଁକି ଯାଇଥିଲେ, କାହିଁକି ରହିଲେ, କାହିଁକି ରହିଲେ ନାହିଁ, ତାହେଲେ ସେ ଜିନିଷର କେବଳ ଏଇ ଯେଉଁ ଦୁଇ ଜଣ ଅଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଯେଉଁମାନଙ୍କୁ ଜେରା କରାଯାଉଛି, ତାଙ୍କର ଯେଉଁମାନେ ତାଙ୍କ ସହିତ ଆସିଥିଲେ, ସେଇମାନଙ୍କ କତିରୁ ଏ ତଥ୍ୟ ମିଳିପାରିବ।
ଓକେ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା ଜାରି ରଖିଛି, ପଚରାଉଚରା ଜାରି ରଖିଛି ଦମ୍ପତିକୁ ଏବଂ ଏହା ସହିତ ଜିତେନ୍ଦ୍ର ସିଂ ଯିଏକି ଟୁର୍ ଗାଇଡ୍ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏପଟେ ଦ୍ୱିତୀୟ ଟିମ୍ ଯାହା ଗଠନ କରାଯାଇଛି, ସ୍ପେଶାଲ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ରାୟଗଡ଼ା ଯାଇଛନ୍ତି ଅଧିକ ତଦନ୍ତ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ ଗୌତମ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।